Hello students, welcome to my channel DR Study Point. ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଭୁଲ ନାହିଁ ଏବଂ ତମ ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ଭିଡ଼ିଓଟିକୁ ସେୟାର କର। ତାହେଲେ ଚାଲ, ଆମେ ଆଜି ସୌରଭ ଟେଷ୍ଟର ଟ୍ରିଗ୍ନୋମେଟ୍ରି MCQର କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି, ଚାଲ ଦେଖିବା। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଥିଟା ଏକ ସୂକ୍ଷ୍ମ କୋଣୀ ହେଲେ ଥିଟାର କେଉଁ ମାନ ପାଇଁ ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ବୃହତ୍ ମାନ ରହିବ? ଦେଖ ପିଲାମାନେ, ଥିଟାର ସୂକ୍ଷ୍ମ କୋଣ ହେଲେ ଦେଇଛି ମାନେ 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, 90 ଡିଗ୍ରୀ ଦେଇଛି। ତେଣୁକରି ସୂକ୍ଷ୍ମ କୋଣ କୋଉଟାକ? 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ। ତାହେଲେ ଆମେ ଫାର୍ଷ୍ଟ ସାଇନ୍ ଥିଟାରେ ସାଇନ୍ ଥିଟା ଜାଗାରେ 30 ଡିଗ୍ରୀ ପକେଇବା, ପ୍ଲସ୍ କସ୍ ଥିଟା ଜାଗାରେ 30 ଡିଗ୍ରୀ ପକେଇବା। ସେ କହିଛି ସବୁ କୋଉ ସୂକ୍ଷ୍ମ କୋଣ ଗୁଡ଼ିକ ପକେଇବ, କାହାର ମାନ ବୃହତ୍ତର ହେଉଛି। ତାହେଲେ ସାଇନ୍ 30 ଡିଗ୍ରୀ ହେଉଛି ପିଲାମାନେ କେତେ ନା 1/2, cos 30 degree √3/2। ତାହେଲେ ଏଠି ହେଇଯିବ ଲସାଗୁ 2, 1 ପ୍ଲସ୍ ରୁଟ୍ ଥ୍ରୀର ମାନ ହେଉଛି ପିଲାମାନେ 1.732। ତାହେଲେ ଏଠି ଆମର ବାହାରି ପଡ଼ିବ ଆନ୍ସରଟି 2.732। ତାହେଲେ ସେଥିରେ ଦୁଇ କାଟିଦେଲେ 1.366। ତାହେଲେ ଏଠି ବାହାରି ପଡ଼ିଲା 1.366। ତାପରେ ଆମେ ନେବା ସାଇନ୍ 45 ଡିଗ୍ରୀ ପ୍ଲସ୍ କସ୍ 45 ଡିଗ୍ରୀ। ତାହେଲେ ସାଇନ୍ 45 ଡିଗ୍ରୀ ହେଉଛି 1/√2 plus 1/√2 ସମାନ ରୁଟ୍ ଟୁ ଆମେ ନେଇଗଲେ ଏଠି ହେଇଯିବ କେତେ ନା ୱାନ୍ ପ୍ଲସ୍ ୱାନ୍ ୱାନ୍ ହେଇଯିବ ଟୁ। ତାହେଲେ 2/√2, ରୁଟ୍ ଟୁରେ ଟୁ କାଟିଲେ ଉପରେ ହେଇଯିବ ଟୁ। ତାହେଲେ ରୁଟ୍ ଟୁର ମୂଲ୍ୟ ପିଲାମାନେ କେତେ ନା 1.44, sorry, 414। ତାପରେ ଆମେ ନେକ୍ସଟ ଯିବା ସାଇନ୍ 60 ଡିଗ୍ରୀ ପ୍ଲସ୍ କସ୍ 60 ଡିଗ୍ରୀ। ତ ପିଲାମାନେ, ସାଇନ୍ 60 degree √3/2 plus cos 60 degree ହେଉଛି 1/2। ତାହେଲେ ଲସାଗୁ ହେଉଛି 2 √3 plus 1। ପ୍ରଥମେ ପିଲାମାନେ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଆମ ମୂଲ୍ୟ ବାହାର କରୁଛେ ୱାନ୍ ପଏଣ୍ଟ, ତାହେଲେ ୟାର ବି 1.366 ବାହାରିବ। ତାହେଲେ ଏଥିରୁ କୁହ କାହାର ମାନ ହେଉଛି ବୃହତ୍ତର? ଦେଖ ପିଲାମାନେ, ଏଠି ଯାହା ଯେତିକି ଦେଇଛି ସବୁଠୁ 1.414 ବା କସ୍ 45, ସାଇନ୍ 45 ଡିଗ୍ରୀ ପ୍ଲସ୍ କସ୍ 45 ଡିଗ୍ରୀ ମାନ ହେଉଛି ବୃହତ୍ତର। ତାହେଲେ ଥିଟା ଜାଗାରେ 45 ଡିଗ୍ରୀ ପକେଇଲେ ଆନ୍ସରଟି କରେକ୍ଟ ବାହାରିବ। ତାହେଲେ ଅପସନ୍ ବି ହେଉଛି ପିଲାମାନେ ରାଇଟ୍ ଆନ୍ସର। ଦେଖ ପିଲାମାନେ, କୋଶ୍ଚିନ୍ ଦେଇଛି, ବିସି ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ବିସି ହେଉଛି ବ୍ୟାସ, ତ୍ରିଭୁଜ ଏବିସି ଅନ୍ତର୍ଲିଖିତ। ତାହେଲେ ତ୍ରିଭୁଜ ଏବିସିଡି ହେଉଛି ଅନ୍ତର୍ଲିଖିତ। ତାହେଲେ ମେଜର ଏ ବି ସି କୋଣ ହେଉଛି, ଏ ବି ସି କୋଣ ହେଉଛି ଥିଟା, ଏ ବି ହେଉଛି 12 ସେମି, ଏସି ହେଉଛି ପିଲାମାନେ 5 ସେମି ହେଲେ sine square theta plus cos square theta minus ୱାନ୍ର ମାନ କେତେ? ଦେଖ ପିଲାମାନେ, ଏ ବି ଦେଇଛି 12 ସେମି, ଏସି ଦେଇଛି 5 ସେମି। ପୁଣି ଆମେ ବିସି ବାହାର କରିବା, ଯେହେତୁ ଏଟା ସମକୋଣୀ ତ୍ରିଭୁଜ ଏଇଠି। ତାହେଲେ ବିସି ବାହାର କରିବା, ଏଚ୍ ବାହାର କରିବା, ପୁଣି ତାର ମୂଲ୍ୟ ପକେଇକି ବାହାର କରିବା। ଆମେ ଏତେ ନ କରିକି ଏଇଠୁ ଡାଇରେକ୍ଟ ଆମେ କରିଦେବା। ଦେଇଛି sine square theta plus cos square theta minus 1। ତାହେଲେ ଆମେ ଜାଣିଛେ sine square theta plus cos square theta ହେଉଛି ପିଲାମାନେ କେତେ? ୱାନ୍। ତାହେଲେ ଏକରୁ ଏକ ଗଲେ ଜିରୋ। ତାହେଲେ ଏଠି ଅପସନ୍ ସି ହେଉଛି ପିଲାମାନେ ରାଇଟ୍ ଆନ୍ସର। ଅନ୍ୟ ଗୁଡ଼ା ଆମେ ଏଚ୍ ବାହାର କରି, ପି ବାହାର କରି, ଏତେ ନ କରିକି ଆମେ ଡାଇରେକ୍ଟ ଫର୍ମୁଲା ପକେଇଦେଲେ ଆନ୍ସର ଆମର ବାହାରି ପଡ଼ିଲା। 3 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, 20 √3 ମିଟର ଉଚ୍ଚତା ବିଶିଷ୍ଟ ଏକ ଗଛର ଛାଇର ଦୈର୍ଘ୍ୟ 20 ମିଟର। ତାହେଲେ ଏଇଟା ହେଲା ଗଛ, ତା ଛାଇର ଦୈର୍ଘ୍ୟ ହେଉଛି ପିଲାମାନେ କେତେ ନା 20 ମିଟର। ତାହେଲେ ଗଛର ଛାଇର ଦୈର୍ଘ୍ୟ ହେଉଛି 20 ମିଟର ହେଲେ ସୂର୍ଯ୍ୟଙ୍କର କୌଣିକ ଉନ୍ନତିର ପରିମାଣ, ତାହେଲେ ସୂର୍ଯ୍ୟ ଏଇଠି ହେଲେ ତାଙ୍କ କୌଣିକ ଉନ୍ନତିର ପରିମାଣ କେତେ ନିର୍ଣ୍ଣୟ କର। ତାହେଲେ ଏଇଟା ନେଇଯିବା ଏ ବି ସି। ତାହେଲେ ଏଇଟା ହେଉଛି ଗଛର ଉଚ୍ଚତା ମନେକର ଏ ବି 20 √3, ତା ଛାଇ ହେଉଛି 20 ମିଟର। ତ ଏଇଟା ପିଲାମାନେ ସମକୋଣୀ ତ୍ରିଭୁଜ ହେଲେ ଏଇଟା ହେଲା ଏଚ୍, ଏଇଟା ପି ବି। ଦେଖ, ପି ବି ରେ ଯେହେତୁ ଦେଇଛି, ଆମେ ନେବା ଟ୍ୟାନ୍। ତାହେଲେ ଏଇ ଯୋଉ କୋଣର ପରିମାଣ ହେଉଛି ଥିଟା, ଟ୍ୟାନ୍ ଥିଟା ନେଲେ ଏଇଟା ହେଇଯିବ କ'ଣ ନା ପି ହବ, ଏଇଟା ବି ହବ, ଏଇଟା ଏଚ୍ ହବ। ତାହେଲେ tan theta is equal to P by B। ତାହେଲେ tan theta is equal to P by B ହେଉଛି କେତେ? 20 √3 ବାଇ 20। ତାହେଲେ 20 କଟି 20 କଟିଗଲେ tan theta is equal to √3। ତ ପିଲାମାନେ, √3 ହେଉଛି ଟ୍ୟାନ୍ର କୋଉଠି ଅଛି ନା tan theta is equal to √3 ହେଉଛି ଟ୍ୟାନ୍ 60 ଡିଗ୍ରୀ। ତାହେଲେ ଏଠି ଟ୍ୟାନ୍ ଟ୍ୟାନ୍ କଟିଗଲେ ପିଲାମାନେ, ଥିଟା ହେଉଛି 60 ଡିଗ୍ରୀ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 4 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଦେଖ ପିଲାମାନେ, ଟ୍ୟାନ୍ 54 ଡିଗ୍ରୀ ଦେଇଛି। 54 ଡିଗ୍ରୀଟା ହେଉଛି କେତେ? 90 degree minus 36 degree whole by cot 36 degree ଦେଇଛି। ତାହେଲେ ଏଠି ହେଇଯିବ ଟ୍ୟାନ୍ 90 ଡିଗ୍ରୀ ମାଇନସ୍ ଥିଟା ହେଉଛି କଟ୍ 36 ଡିଗ୍ରୀ। ତାହେଲେ ଏଠି ହେଇଯିବ କଟ୍ 36 ଡିଗ୍ରୀ। କଟିଗଲେ କେତେ ହେଇଯିବ ନା 1। ସେଇଭଳି ଭାବେ ସେକ୍ 58 ଡିଗ୍ରୀ ଦେଇଛି। ଆମେ ସେକ୍ 58 ଜାଗାରେ ପକେଇ ପାରିବା 90 ଡିଗ୍ରୀ ମାଇନସ୍ 32 ଡିଗ୍ରୀ। ତାହେଲେ ସେକ୍ 90 ଡିଗ୍ରୀ ମାଇନସ୍ ଥିଟା ବା ସେକ୍ 90 ଡିଗ୍ରୀ ମାଇନସ୍ 32 ଡିଗ୍ରୀ ହେଇଯିବ କେତେ? କୋସେକ୍ 32 ଡିଗ୍ରୀ। ତାହେଲେ ତଳେ ଅଛି ପିଲାମାନେ ଦେଖ କୋସେକ୍ 32 ଡିଗ୍ରୀ, ଉପରେ ହେଲା କୋସେକ୍ 32 ଡିଗ୍ରୀ, ଦୁଇଟା କଟିଯିବ, ଏକ ବାହାରିବ। କିନ୍ତୁ sine 0 degree whole by cos 0 degree କେତେ ହେଇଯିବ ନା 0। ଏଇଟା କସ୍ 49 ଡିଗ୍ରୀ, ସାଇନ୍ 41 ଡିଗ୍ରୀ। ତାହେଲେ ଏଠି ଆମେ ଲେଖିପାରିବା 90 ଡିଗ୍ରୀ ମାଇନସ୍ 41 ଡିଗ୍ରୀ। ତାହେଲେ କସ୍ 90 ଡିଗ୍ରୀ ମାଇନସ୍ ଥିଟା ହେଉଛି sine 41 degree whole by sine 41 degree। ତାହେଲେ କଟିଗଲେ 1। ତାହେଲେ ସବୁଗୁଡ଼ା ପିଲାମାନେ ଏକା ବାହାରିଲା, କେବଳ ଏଇଟା ସିଟା ହେଉଛି ଅଲଗା ବାହାରିଲା। ତେଣୁକରି ସିଟା ହେଉଛି ରାଇଟ୍ ଆନ୍ସର। 5 ନମ୍ବର ପିଲାମାନେ ଦେଇଛି, ଯଦି tan theta plus theta 2 is equal to √3 ଏବଂ sec theta minus theta 2 is equal to 2 by √3 ହୁଏ, ତେବେ sin 2 theta 1 plus tan 3 theta 2 କେତେ ହେବ? ତାହେଲେ tan theta 1 plus theta 2 √3, √3 ହେଉଛି tan 60 ଡିଗ୍ରୀ। ତାହେଲେ ପକେଇଦେଲେ ଦି ପଟୁ tan tan କଟିଗଲା, ତାହେଲେ ରହିଲା theta 1 plus theta 2 is equal to 60 degree। ସେଇପରି ଭାବରେ sec theta minus theta 2 equal to 2 by √3। ତାହେଲେ 2 by √3 ହେଉଛି sec 30 degree. ଦିପଟୁ sec sec କଟିଗଲେ theta 1 minus theta 2 ସମାନ 30 ଡିଗ୍ରୀ। ଏଇଟା ଇକ୍ୱେସନ୍ I, equation 2 I ନେଇଯିବା। ତାହେଲେ ଦୁଇଟା ଯୋଗ କରିଦେଲେ ଆମେ କ'ଣ ପାଇବା ନା theta 1 plus theta 2 is equal to 60 degree। ତାହେଲେ theta 1 minus theta 2 is equal to 30 degree। ତାହେଲେ ଥିଟା 2 ଥିଟା 2 କଟିଗଲା, 2 theta 1 is equal to 90 degree। ତାହେଲେ ଏଠି ପିଲାମାନେ ଥିଟା 1 ହେଇଯିବ 90 ବାଇ 2, 45 ଡିଗ୍ରୀ। ଦେଖ ପିଲାମାନେ, ଥିଟାର ମୂଲ୍ୟ ବାହାରି ପଡ଼ିଲା 45 ଡିଗ୍ରୀ। ଯଦି ଆମେ ଥିଟା 1 ମୂଲ୍ୟ ଏଠି ପକେଇବା, ତାହେଲେ ଥିଟା ଇକ୍ୱେସନ୍ ଆରେ ପକେଇବା, ଥିଟା 2 କେତେ ନା 60 ମାଇନସ୍ 45 ଡିଗ୍ରୀ। ତାହେଲେ କେତେ ହବ? ତାହେଲେ 15 ଡିଗ୍ରୀ। ତାହେଲେ ଆମେ ଥିଟା 2 ପାଇଗଲେ, ଥିଟା 1 ପାଇଗଲେ। ତାହେଲେ ଆମର ଯୋଉ ଦେଇଛି କୋଶ୍ଚିନ୍ରେ sin 2 theta, sin 2 theta 1 plus tan 3 theta 2, ଏତିକି ପଚାରିଛି କେତେ? ତାହେଲେ sin 2 into theta 1 ପକେଇବା 45 plus tan 3 theta 2 15। ତାହେଲେ sin 90 degree plus tan 45 degree। ତ ପିଲାମାନେ, sin 90 ଡିଗ୍ରୀ ହେଉଛି କେତେ ନା sin 90 ଡିଗ୍ରୀ ହେଉଛି 1, tan 45 ଡିଗ୍ରୀ ହେଉଛି 1। ତାହେଲେ 1 1 ମିଶିଲେ କେତେ ହେଇଯିବ ନା 2 ହେଇଯିବ। ତାହେଲେ ଏଠି ପିଲାମାନେ ରାଇଟ୍ ଆନ୍ସରଟି ହେଉଛି, ଆନ୍ସର ହେଉଛି 2। 6 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଦେଖ ପିଲାମାନେ, sin 30 ଡିଗ୍ରୀ ହେଉଛି 1/2, sin 45 ଡିଗ୍ରୀ ହେଉଛି 1/√2, sin 60 ଡିଗ୍ରୀ ହେଉଛି √3/2। ତାହେଲେ ଏଇଟା ଆମେ ଗୁଣିଲେ 4 √2, √3 by 4 √2 ପାଉଛେ। କିନ୍ତୁ ଏଇଟା ସେଇଠି ସେଇଭଳିଆ cos 45 ଡିଗ୍ରୀ ହେଉଛି 1/√2, 1/√2 ର ସ୍କୋୟାର ହେଉଛି 1/2, tan 45 ଡିଗ୍ରୀ ହେଉଛି 1। ତାହେଲେ ଏଠି ହେଇଯିବ କେତେ? 1/2। ଦେଖ ପିଲାମାନେ, ଏଇଠି tan 55 ଡିଗ୍ରୀଟା ହେଉଛି 90 ଡିଗ୍ରୀ ମାଇନସ୍ 35 ଡିଗ୍ରୀ ଫେରିଲେ ହେଉଛି tan 55। ଏଇଠି ହେଇଯିବ cot 55। ତାହେଲେ tan 90 ଡିଗ୍ରୀ ମାଇନସ୍ ଥିଟା ହେଉଛି cot 35 ଡିଗ୍ରୀ। ତାହେଲେ ଏଇ tan 35 ଡିଗ୍ରୀ cot 35 ଡିଗ୍ରୀ କଟିଯିବ, ଟ୍ୟାନ୍ 45 ଡିଗ୍ରୀ 1 ହେଇଯିବ, କିନ୍ତୁ ଟ୍ୟାନ୍ 25 ଡିଗ୍ରୀଟା ଟ୍ୟାନ୍ 68 ଡିଗ୍ରୀ ଏ ଦୁଇଟାଙ୍କ କିଛି ହେଇପାରିବନି, କାରଣ 90ରୁ 25 ଫେରିଲେ 68 ଡିଗ୍ରୀ ନୁହେଁ। ତେଣୁକରି ୟାର କିଛି ଆନ୍ସର ବାହାରି ପାରିବ ନାହିଁ। କିନ୍ତୁ ଏଇଠି cos square 25 degree plus sin square 25 degree, ତାହେଲେ cos square theta plus sin square theta କେତେ ହେଇଯିବ? 1। ଏଇଟା 1/2 ବାହାରୁଛି। ତାହେଲେ ଏଇ ତିନିଟାଙ୍କର ମୂଲ୍ୟ ଆମେ ପାଇପାରୁଛେ, କିନ୍ତୁ ସି ର ମୂଲ୍ୟ ବାହାରୁ ନାହିଁ। ତେଣୁକରି ସିଟା ହେଉଛି ଅନ୍ୟମାନଙ୍କ ଠାରୁ ଅଲଗା। 7 ନମ୍ବର ପ୍ରଶ୍ନ ଦେଇଛି, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ କେତେ ହେଲେ ଏଚ୍ ମିଟର ଉଚ୍ଚତା ବିଶିଷ୍ଟ ଛାଇର ଦୈର୍ଘ୍ୟ h/√3 metre ହେବ? ତ ଦେଖ ପିଲାମାନେ, ଏଇଟା ହେଲା ଗୋଟେ ସୂର୍ଯ୍ୟ, ଏଇଟା ହେଉଛି ଗୋଟେ ଗଛ, ଉଚ୍ଚତା ବିଶିଷ୍ଟ ଛାଇର ଦୈର୍ଘ୍ୟ ଏତିକି, ତାହେଲେ ଛାଇର ଦୈର୍ଘ୍ୟ ହେଉଛି ଏତିକି। ତାହେଲେ ଏ ବି ଉଚ୍ଚତା ଏଚ୍, ଛାଇର ଦୈର୍ଘ୍ୟ h/√3। ଏଇ କୋଣର ଥିଟା କୋଣର ପରିମାଣ, ସୂର୍ଯ୍ୟର କୌଣିକ ଉନ୍ନତି ଥିଟା କୋଣର ପରିମାଣ ପଚାରିଛି। ତାହେଲେ ଥିଟା କେମିତି ବାହାରିବ? ଏଇଟା ହେଲା ପି, ଏଇଟା ବି। ତାହେଲେ tan theta is equal to P by B। ତାହେଲେ ପି ବାଇ ବି, ତାହେଲେ ପି ଜାଗାରେ ପଡ଼ିଲା ଏଚ୍, ବି ହେଉଛି h/√3। ତାହେଲେ tan theta equal to h root 3 by h, h h କଟିଗଲେ ଟ୍ୟାନ୍ ଥିଟା ପିଲାମାନେ ହେଇଗଲା tan theta is equal to root 3, root 3 ହେଉଛି ପିଲାମାନେ ଟ୍ୟାନ୍ 60 ଡିଗ୍ରୀ। ତାହେଲେ ଟ୍ୟାନ୍ ଟ୍ୟାନ୍ କଟିଗଲେ ଥିଟା ବାହାରି ପଡୁଛି 60 ଡିଗ୍ରୀ। ତାହେଲେ ଏଠି ପିଲାମାନେ ଆନ୍ସର ହେଇଯାଉଛି ଥିଟା ଅପସନ୍ ବି ହେଉଛି 60 ଡିଗ୍ରୀ ରାଇଟ୍ ଆନ୍ସର। 8 ନମ୍ବର ପ୍ରଶ୍ନ ଦେଇଛି, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ। ଦେଖ ଏଇଟା ପିଲାମାନେ, ସୂର୍ଯ୍ୟର କୌଣିକ ଉନ୍ନତି 45 ଡିଗ୍ରୀ, ଏଚ୍ ମିଟର ଉଚ୍ଚତା ସ୍ତମ୍ଭର ଛାଇ, ଏଇଟା ହେଲା ସ୍ତମ୍ଭ, ତାର କୌଣିକ ଉନ୍ନତି ସ୍ତମ୍ଭର ଛାଇର ଦୈର୍ଘ୍ୟ କେତେ ହେବ ପଚାରୁଛି। ତାମାନେ ଏ ବି ସି, ଏ ଥିଟା କୋଣର ପରିମାଣ ଦେଇଛି 45 ଡିଗ୍ରୀ, ଛାଇ ଦେଇଛି ଏଚ୍, ଏଇଟାର ପଚାରୁଛି କେତେ। ତାହେଲେ ପି ବାଇ ବି ନେବା, ତାହେଲେ ଟ୍ୟାନ୍ 45 ଡିଗ୍ରୀ is equal to ଏଇଟା ହେଲା ପି ହେଲା ଏଚ୍, ତଳଟା ବି ହେଉଛି ବି ଆମେ ବାହାର କରିବା। ଟ୍ୟାନ୍ 45 ଡିଗ୍ରୀ ହେଉଛି 1, ଏଚ୍ is Bai ବି। ତ ପିଲାମାନେ ଏଠି ବିଟା ଯାଇକି ଏକରେ ଗୁଣା ହେଲେ ବି is equal to H ହେଇଯିବ। ତାହେଲେ ଏଠି ଆମର ଆନ୍ସର ବାହାରି ପଡ଼ିଲା ସି, ଅପସନ୍ ସି ହେଉଛି ପିଲାମାନେ ରାଇଟ୍ ଆନ୍ସର। ଗୋଟିଏ କୋଠାର ଉଚ୍ଚତା ଏବଂ ଏହାର ଛାଇର ଦୈର୍ଘ୍ୟର ଅନୁପାତ √3 ଅନୁପାତ 1। ତାହେଲେ ଏଇଟା ହେଲା ଗୋଟେ କୋଠା ଘର, ତା ଛାଇର ଦୈର୍ଘ୍ୟ ଏଇଟା, ତାହେଲେ ତାର ଦୈର୍ଘ୍ୟ ଦେଇଛି ଏ ବି ସି, ତାହେଲେ କୋଠା √3 ଅନୁପାତ 1 ଦେଇଛି, ଛାଇର ଦୈର୍ଘ୍ୟ କୋଠା ଘରର ଉଚ୍ଚତାର ଦୈର୍ଘ୍ୟ। ତାହେଲେ ଉଚ୍ଚତା ନେଇଯିବା √3 ଏକ୍ସ, ଛାଇର ଦୈର୍ଘ୍ୟ ନେବା 1 ଏକ୍ସ। ହେଲେ ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ କେତେ? ତାହେଲେ ଏ ଥିଟା କୋଣର ପରିମାଣ, ତାହେଲେ ଟ୍ୟାନ୍ ଥିଟା ଏଠି ଆମେ ପିଲାମାନେ ବାହାର କରିବା ପି ଆଉ ବି। ଟ୍ୟାନ୍ ଥିଟା ହେଉଛି ପି ବାଇ ବି, ତାହେଲେ ପି ବାଇ ବି, ତାହେଲେ ଏଠି ପକେଇବା tan theta is equal to P ହେଉଛି √3 by √3 x, ଏଟା ହେଲା ଏକ୍ସ, ଏକ୍ସ ଏକ୍ସ କଟିଗଲେ ପିଲାମାନେ tan 30 ଏ sorry tan theta is equal to √3 ର ମୂଲ୍ୟ ହେଉଛି ଟ୍ୟାନ୍ 60 ଡିଗ୍ରୀ। ତାହେଲେ ଟ୍ୟାନ୍ ଟ୍ୟାନ୍ କଟିଗଲେ ଥିଟା ହେଇଯିବ ପିଲାମାନେ 60 ଡିଗ୍ରୀ। ତେଣୁ ଅପସନ୍ ବି ହେଉଛି ପିଲାମାନେ ରାଇଟ୍ ଆନ୍ସର। 10 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଏସି ହେଉଛି ପିଲାମାନେ ଗୋଟେ ନିଶୁଣି এবି କାନ୍ଥକୁ ଡେରିକି ରଖାଯାଇଛି। ଯଦି ନିଶୁଣିଟେ ଭୂମି ସହ 60 ଡିଗ୍ରୀ କୋଣ ସୃଷ୍ଟି କରୁଥାଏ, ବିସି ହେଉଛି ପିଲାମାନେ 9.5 ମିଟର ହୋଇଥାଏ, ତେବେ ଏସି ର ଦୈର୍ଘ୍ୟ ବା ନିଶୁଣିର ଦୈର୍ଘ୍ୟ କେତେ ବାହାର କର। ତାହେଲେ ଏଇଟା ପିଲାମାନେ ଯଦି ଥିଟା କୋଣ ହେଲା, ତ ସମ୍ମୁଖୀନ ବାହୁଟା ହେଉଛି ପି, ତାକୁ ଲାଗିଥିବା ବାହୁ ହେଉଛି ବି, ଏଟା ହେଉଛି ଏଚ୍। ତାହେଲେ ଆମର ଦରକାର ଏଚ୍ ଆଉ ବି ଦେଇଛି, ଏଚ୍ ବି ରୁ ଏଚ୍ ବାହାର କରିବାର ଅଛି। ତେଣୁକରି ଆମେ ନେବା କସ୍ ଥିଟା ହେଉଛି ପିଲାମାନେ ବି ବାଇ ଏଚ୍, ତେଣୁକରି କସ୍ 60 ଡିଗ୍ରୀ ନେବା ସମାନେ ବି ବାଇ ଏଚ୍। ତାହେଲେ କସ୍ 60 ଡିଗ୍ରୀ ହେଉଛି ପିଲାମାନେ କେତେ ନା 1/2, ବି ବାଇ ବି ହେଉଛି କେତେ 9.5, ତାହେଲେ 9.5 ଏଚ୍ ହେଉଛି ପିଲାମାନେ କେତେ ନା ଏଚ୍। ତାହେଲେ ଏଚ୍ ରେ 1 ଗୁଣା ହେଲେ କ୍ରସ୍ ମଲ୍ଟିପ୍ଲିକେସନ ହେଇଗଲା, ତାହେଲେ ଏଚ୍ is equal to 9.5 ରେ 2 ଗୁଣିଲେ 5 ଦୁଣେ 10, 0 1, 9 ଦୁଣେ 18, ତାମାନେ 18 ହେଉଛି ଆନ୍ସର। ସରି ପିଲାମାନେ, ଏଇଟା ହେଉଛି 19, ତାହେଲେ ଏଇଟା ଆନ୍ସର ସି ହେଉଛି ରାଇଟ୍ ଆନ୍ସର। 11 ନମ୍ବର ପ୍ରଶ୍ନ ଦେଇଛି, ଆଲଫାର ମାନ କେତେ ହେଲେ 2 ସାଇନ୍ ଆଲଫା ସମାନ √3 ହେବ, ତାହେଲେ 2 ସାଇନ୍ ଆଲଫା ପିଲାମାନେ ହେଇଯିବ କେତେ? 2 sin alpha equal to √3 ଦେଇଛି, ତାହେଲେ ଏଠି sin alpha is equal to √3 by 2 ହେଇଯିବ। ତାହେଲେ ପିଲାମାନେ କୁହ, √3 ହେଉଛି କେତେ ସାଇନ୍ର? ନା ସାଇନ୍ 60 ଡିଗ୍ରୀ। ଠିକ୍ କହିଛ ପିଲାମାନେ। ତାହେଲେ ସାଇନ୍ ସାଇନ୍ କଟିଗଲେ ଆଲଫା ହେଇଯିବ 60 ଡିଗ୍ରୀ। ତାହେଲେ ଏଠି ଅପସନ୍ ବି ହେଉଛି ପିଲାମାନେ ରାଇଟ୍ ଆନ୍ସର। 12 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି cos square 180 degree minus theta। ତାହେଲେ cos square 180 degree minus theta ହେଉଛି ପିଲାମାନେ କ'ଣ ନା ମାଇନସ୍ cos ଥିଟାର square plus cos 90 degree plus theta ହେଉଛି କ'ଣ ନା ମାଇନସ୍ ସାଇନ୍ ଥିଟାର ସ୍କୋୟାର। ତାହେଲେ ଏଠି ହେଇଯିବ cos square theta plus ଏଠି ହେଇଯିବ ପ୍ଲସ୍ ସାଇନ୍ ସ୍କୋୟାର ଥିଟା। ତାହେଲେ cos square theta ପିଲାମାନେ ପ୍ଲସ୍ ସାଇନ୍ ସ୍କୋୟାର ଥିଟା ହେଉଛି 1। ତାହେଲେ ଏଠି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 13 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି a plus b is equal to 45 degree ହେଲେ 1 plus tan a into 1 plus tan b ର ମାନ କେତେ? ତାହେଲେ ଏଠି ନେଇଯିବା a plus b is equal to 45 degree। ତାହେଲେ ଏଠି a ରହିବ, ବିଟା 45 ଡିଗ୍ରୀ ମାଇନସ୍ ପ୍ଲସ୍ ଏପଟକୁ ଗଲେ ମାଇନସ୍ ହେଇଯିବ, 45 ଡିଗ୍ରୀ ମାଇନସ୍ ବି ହେଇଯିବ। ତାହେଲେ ଏଠି ଆମେ ପୁଟ୍ କରିବା 1 ପ୍ଲସ୍ ଟ୍ୟାନ୍ ଏ ଜାଗାରେ ପଡ଼ିବ 45 degree minus b into 1 plus tan b, ସେମିତି ରଖିଦେବା। ତାହେଲେ 1 ପ୍ଲସ୍ ଟ୍ୟାନ୍ ଏ ବି ର ଫର୍ମୁଲା ହେଉଛି tan 45 degree minus tan b whole by 1 plus tan 45 degree into tan b। ବୁଝିଲା ତ ପିଲାମାନେ? ତାପରେ କ'ଣ କରିବା? ଏଠି ଲେଖିଦେବା 1 plus tan b into equal to 1 plus tan 45 degree ହେଉଛି 1 minus tan b whole by 1 plus tan 45 degree 1 ହେଇଯିବ। ତେଣୁ 1ରେ tan b ଗୁଣିଲେ tan b ହେଇଯିବ। ତାହେଲେ into 1 plus tan b। ତ ପିଲାମାନେ ଏ ଉପରେ କରିଦେବା। ତାହେଲେ ଏଠି ଲସାଗୁ ନେଇଯିବା 1 ପ୍ଲସ୍ tan b। ତାହେଲେ 1 ପ୍ଲସ୍ tan b ଏକରେ ଗୁଣିଲେ 1 plus tan b plus 1 minus tan b into 1 plus tan b। ତାହେଲେ ଏଠି 1 plus tan b, 1 plus tan b ଏଠି ଗୁଣା ହେଇଥିଲା, କଟିଗଲା। ଏଠି plus tan b minus tan b କଟିଗଲା। ତାହେଲେ ଏକରେ ଏକ ମିଶିଲେ କେତେ ହେଇଗଲା? 2। ତାହେଲେ ଏଠି ଅପସନ୍ ହେଉଛି ସି ହେଉଛି ରାଇଟ୍ ଆନ୍ସର। 14 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି ସାଇନ୍ √2 ବାଇ 2 ହେଲେ ଥିଟାର ମାନ କେତେ? ତାହେଲେ ଦେଖ, ସାଇନ୍ ଥିଟା √2 ଉପରେ ଅଛି, ତେଣୁକରି ଆମେ ତଳେ ଗୋଟେ √2 ଗୁଣିବା, ଉପରେ ଗୋଟେ √2 ଗୁଣିବା। ତାହେଲେ ଉପରେ ହେଇଯିବ 2, ତଳେ ହେଇଯିବ 2 √2, √2 2 କଟିଲେ 1 ବାଇ √2। ତାହେଲେ ଏଠି ସାଇନ୍ ଥିଟା ପିଲାମାନେ 1 ବାଇ √2 ହେଲା। ତାହେଲେ ସାଇନ୍ ଥିଟା 1 ବାଇ √2 ହେଉଛି କେତେ ନା ସାଇନ୍ 45 ଡିଗ୍ରୀ। ତାହେଲେ ସାଇନ୍ ସାଇନ୍ କଟିଗଲେ ଥିଟା ବାହାରି ପଡ଼ିବ 45 ଡିଗ୍ରୀ। ତାହେଲେ ଅପସନ୍ ଏ ହେଉଛି ପିଲାମାନେ ରାଇଟ୍ ଆନ୍ସର। 15 ନମ୍ବର ପ୍ରଶ୍ନ ଦେଇଛି 1 minus tan 65 degree minus tan 20 degree whole by 1 plus tan 65 degree into tan 20 degree। ତାହେଲେ ଏଠି ପିଲାମାନେ ଫର୍ମୁଲା ହେଉଛି ଟ୍ୟାନ୍ ଏ ମାଇନସ୍ ବି ର ଫର୍ମୁଲା, ଏ କିଏ ନା 65 ଡିଗ୍ରୀ ମାଇନସ୍ 20 ଡିଗ୍ରୀ। ତାହେଲେ ଏଠି ହେଇଯିବ 1 ମାଇନସ୍ ଟ୍ୟାନ୍ 45 ଡିଗ୍ରୀ। ତ ଏଠି ପିଲାମାନେ 1 ମାଇନସ୍ ଟ୍ୟାନ୍ 45 ଡିଗ୍ରୀ ହେଉଛି 1 ଇକ୍ୱାଲ୍ ଟୁ 0। ତାହେଲେ ରାଇଟ୍ ଆନ୍ସର ହେଉଛି 0। 16 ନମ୍ବର ପ୍ରଶ୍ନ ଦେଇଛି tan A is equal to 5 by 6, tan B is equal to 1 by 11 ହେଲେ ଏ ପ୍ଲସ୍ ବି ର ମାନ କେତେ? ଦେଖ ପିଲାମାନେ, ଏଠି ଏ ପ୍ଲସ୍ ବି ର ମାନ ପଚାରୁଛି କେତେ। ତାହେଲେ ଟ୍ୟାନ୍ ଯେହେତୁ ଟ୍ୟାନ୍ ଏ ଟ୍ୟାନ୍ ବି ଦେଇଛି, ଆମେ ନେବା tan A plus B equal to tan A plus tan B whole by 1 minus tan A into tan B। ତାହେଲେ ଏଠି tan A ହେଉଛି ପିଲାମାନେ କେତେ ନା 5 by 6, tan B ହେଉଛି 1 by 11 whole by 1 minus tan A ହେଉଛି 5 by 6 into tan B ହେଉଛି 1 ବାଇ 11। ତାହେଲେ ଏଠି 1166 ନେଇଯିବ, 11 ପଞ୍ଚା 55 ପ୍ଲସ୍ 6। ତାହେଲେ ଏଠି ପିଲାମାନେ ହେଇଯିବ 1 ମାଇନସ୍ 5 ବାଇ 66। ତ ଏଠି ଏପଟକୁ ହେଇଯିବ 56ରେ 6 ମିଶିଲେ 61 ବାଇ 66, ଏଠି ହେଇଯିବ 66 66 ଫେଡ଼ାଣ 5। ତାହେଲେ 61 ବାଇ 66 ଏଠି ହେଇଗଲା। 66ରୁ 5 ଗଲେ କେତେ? 61 ବାଇ 66। ତ ପିଲାମାନେ କଟିଗଲା, ଆନ୍ସର ବାହାରି ପଡ଼ିଲା 1। ତାହେଲେ ଟ୍ୟାନ୍ ଏ ପ୍ଲସ୍ ବି ର ମାନ ହେଉଛି କେତେ ନା ଏଇଠି ଆମର ହେଲା 1। ତାହେଲେ 1 ହେଉଛି କେତେ? ଟ୍ୟାନ୍ 45 ଡିଗ୍ରୀ। ତାହେଲେ ଲେଖିଦେବା tan A plus B equal to tan 45 degree। ତାହେଲେ ଟ୍ୟାନ୍ ଟ୍ୟାନ୍ କଟିଗଲେ ଏ ପ୍ଲସ୍ ବି ବାହାରି ପଡ଼ିବ 45 ଡିଗ୍ରୀ। ତାହେଲେ ଅପସନ୍ ବି ହେଉଛି ପିଲାମାନେ ରାଇଟ୍ ଆନ୍ସର। 17 ନମ୍ବର ପ୍ରଶ୍ନ ଦେଇଛି tan A minus B is equal to 1 by root 3। ତାହେଲେ ଟ୍ୟାନ୍ ଏ ମାଇନସ୍ ବି ପିଲାମାନେ 1 ବାଇ ରୁଟ୍ 3 ହେଉଛି କାହାର ମୂଲ୍ୟ? ଟ୍ୟାନ୍ 30 ଡିଗ୍ରୀର। ତାହେଲେ ଟ୍ୟାନ୍ ଟ୍ୟାନ୍ ଉଭୟ ପଟୁ କଟିଗଲେ ଏ ମାଇନସ୍ ବି ଆମର ବାହାରି ପଡ଼ିଲା 30 ଡିଗ୍ରୀ। ସେହିପରି ଭାବେ ସାଇନ୍ ଏ ହେଉଛି 1 ବାଇ ରୁଟ୍ 2। ତାହେଲେ sine A equal to sine 45 degree। ତାହେଲେ ସାଇନ୍ କଟିଗଲେ ଏ is equal to 45 degree। ତାହେଲେ ଏଠି ପିଲାମାନେ ଏ ଜାଗାରେ 45 ଡିଗ୍ରୀର ମୂଲ୍ୟ ପକେଇଦେଲେ minus B is equal to 30। ତାହେଲେ 45 30ଟା ମିଶାଇଛି, ଏପଟେ ଫେଡ଼ା ହେଲେ ମାଇନସ୍ ବି ସେପଟେ ଗଲେ ପ୍ଲସ୍ ବି, 45ରୁ 30 ଗଲେ 15 ଡିଗ୍ରୀ। ତାହେଲେ ବି ହେଉଛି ପିଲାମାନେ କେତେ ନା 15 ଡିଗ୍ରୀ। ତାହେଲେ ଅପସନ୍ ଡି ହେଉଛି ପିଲାମାନେ ରାଇଟ୍ ଆନ୍ସର। ତାହେଲେ ଦେଖ ପିଲାମାନେ, ଏଇଠି ଦେଇଛି 18 ନମ୍ବର ପ୍ରଶ୍ନ, sine A equal to cos B ହେଲେ ଏ ପ୍ଲସ୍ ବି ର ମାନ କେତେ? ତାହେଲେ ଯେହେତୁ ସାଇନ୍ ଏ ଆଉ କସ୍ ବି, ତାହେଲେ ସାଇନ୍ 30 ଡିଗ୍ରୀ ପିଲାମାନେ ଯାହା, କସ୍ 60 ଡିଗ୍ରୀ ହେଉଛି ସେଇଆ। ତାମାନେ ଏ ଜାଗାରେ 30 ପଇଲା, ବି ଜାଗାରେ 60 ପଇଲା। ତେଣୁକରି 30ରେ 60 ମିଶିଲେ କେତେ ହେଇଗଲା? 90। ଦେଖ ପିଲାମାନେ, ଏଠି 90 ଡିଗ୍ରୀ ଦେଇଛି ଆନ୍ସର। ସେଇଭଳି ଭାବରେ ଯଦି ଆମେ ସାଇନ୍ର 0 ଡିଗ୍ରୀ ଯାହା, ଆଉ ଗୋଟେ ଉପାୟରେ ଆମେ କଲେ ବି ସାଇନ୍ କସ୍ 90 ଡିଗ୍ରୀ ହେଉଛି ସେଇଆ। ତାହେଲେ ଏଠି ଏ ହେଲା 0 ପ୍ଲସ୍ 90, ତ ହେଉଛି 90। ଆଉ କ'ଣ ହେଇପାରିବ ନା ସାଇନ୍ 135 ଡିଗ୍ରୀ, 135 ଡିଗ୍ରୀ ହେଉଛି 1 ବାଇ ରୁଟ୍ 2, ଏଠି ହେଉଛି କସ୍ 45 ଡିଗ୍ରୀ। ଏଠି ବି ପିଲାମାନେ ଏ ଆଉ ବି ହେଉଛି 135 ଡିଗ୍ରୀ ପ୍ଲସ୍ 45 ଡିଗ୍ରୀ ସମାନ 180। 180 ଡିଗ୍ରୀ ବି ଏଠି ଆନ୍ସର ଦେଇଛି। ଯଦି ଏଠି ପିଲାମାନେ କଣ୍ଡିସନ ଦେଇଥିବ ଯେ ଏଇଟା ସୂକ୍ଷ୍ମ କୋଣ ହବ, ଏ ଯୋଉ ସମକୋଣ ହବ କି ଦିଟା ଅଙ୍କ ଏ ଆଉ ବି ସୂକ୍ଷ୍ମ କୋଣ ହେବେ, ତାହେଲେ 90 ଡିଗ୍ରୀ ଠିକ ଆନ୍ସର ହବ। ଯଦି କହିଥିବ ଗୋଟେ ସ୍ଥୂଳ କୋଣ ସୂକ୍ଷ୍ମ କୋଣ, ତାହେଲେ 180 ଡିଗ୍ରୀ ହବ। ତେଣୁକରି କଣ୍ଡିସନକୁ ଦେଖିକି ଏଇଟା ଆନ୍ସର ହବ। ତେଣୁକରି ଏଠି ଆମେ 90 ଡିଗ୍ରୀଟାକୁ ଠିକ ନେବା। ଦେଖ ପିଲାମାନେ, 19 ନମ୍ବର ସେ ଏକା ଗଣିତ, କିନ୍ତୁ ଏଠି ତମର ଅପସନରେ 90 ଡିଗ୍ରୀ ଦେଇଛି, 180 ଡିଗ୍ରୀ ଦେଇନି। ତେଣୁକରି ଏଠି ଆନ୍ସର ହେଇଯିବ କେତେ? Sine 30 degree, sine 30 degree cos 60 degree। ତାହେଲେ ଏ ଜାଗାରେ 30 ପ୍ଲସ୍ 60 କେତେ ହେଇଯିବ ନା 90 ଡିଗ୍ରୀ। ତାହେଲେ ଏଠି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାହେଲେ 20 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି ନା x is equal to 3 sec square theta minus 1, ଏଇ y is equal to tan square theta minus 2 ହେଲେ x minus 3y ର ମାନ କେତେ? ଦେଖ ପିଲାମାନେ, ଆମେ ଜାଣିଛେ 3 sec square theta ଯେହେତୁ ଦେଇଛି, 1 ହେଉଛି କ'ଣ ନା sec square theta minus tan square theta। Sec square theta minus tan square theta ହେଉଛି 1। ତାହେଲେ ଏଠୁ ଆମେ କ'ଣ କରିବା ନା 3 sec square theta minus sec square theta minus ଟା ପ୍ଲସ୍ ହେଇଯିବ, tan square theta ହେଇଯିବ। ଏଠି ପିଲାମାନେ 3 sec square theta ରୁ sec square theta ହେଲେ 2 sec square theta plus tan square theta। ତାହେଲେ x ର ମୂଲ୍ୟ ଆମେ ପାଇଗଲେ, y ର ମୂଲ୍ୟ ଦେଇଛି। ତାହେଲେ ଏଠି ପକେଇବା x minus 3y। କ'ଣ ପକେଇବା? X minus 3y। ତାହେଲେ x ହେଉଛି 2 sec square theta plus tan square theta minus 3 into tan square theta minus 2। ତାହେଲେ ଏଠି ହେଇଯିବ 2 sec square theta plus tan square theta Minus 3 tan square theta minus minus plus 3 ଦୁଗୁଣେ 6। ତାହେଲେ ଏଠି ହେଇଯିବ ପିଲାମାନେ 2 sec square theta, ଏଠୁ minus 3 tan square theta ପଳେଇଲେ minus 2 tan square theta plus 6। ତ ଏଠି ପିଲାମାନେ ଏଇ ଦୁଇଟାଙ୍କରୁ 2 କମନ୍ ନେଇଗଲେ ଏଠି ହେଇଯିବ sec square theta minus tan square theta plus 6। ତାହେଲେ sec square theta plus minus tan square theta ପିଲାମାନେ କେତେ ନା 1, ତାହେଲେ plus 6, 2 plus 6 is equal to 8। ତାହେଲେ ଏଠି ଆମର ରାଇଟ୍ ଆନ୍ସର ହେଉଛି ପିଲାମାନେ କେତେ? ଅପସନରେ ଦେଇଛି ଅପସନ୍ ସି ରେ 8। ଦେଖ ପିଲାମାନେ, 21 ନମ୍ବର ପ୍ରଶ୍ନ ଦେଲା cot alpha minus 1 into cot beta minus 1 equal to 2, beta is equal to 27 degree ହେଲେ ଆଲଫାର ମାନ କେତେ ପଚାରିଛି। ତାହେଲେ ଏଠି ପିଲାମାନେ କଟ୍ ଆଲଫାରେ ଆମେ କଟ୍ ବିଟା ମାଇନସ୍ 1କୁ ଗୁଣିବା, ତାପରେ ମାଇନସ୍ 1ରେ କଟ୍ ବିଟା ମାଇନସ୍ 1କୁ ଗୁଣିବା, ସମାନେ 2 ଲେଖିଦେବା। ତାହେଲେ ଏଠି କଟ୍ ଆଲଫାରେ କଟ୍ ବିଟା ଗୁଣିଲେ cot alpha into cot beta minus cot alpha, cot ଆଲଫାରେ cut beta ଗୁଣିଲେ cot alpha into cot beta minus cot ଆଲଫାରେ 1 ଗୁଣିଲେ ମାଇନସ୍ କଟ୍ ଆଲଫା। ସେଇଭଳି ଭାବରେ ମାଇନସ୍ 1 କଟ୍ ବିଟା ଗୁଣିଲେ minus cot beta minus 1 minus 1 plus 1 equal to 2। ତ ଏଠି ରହିଯିବ ପିଲାମାନେ cot alpha into cot beta equal to minus cot alpha minus cot beta plus 1 ସେପଟକୁ ପଳେଇବେ, ତାହେଲେ ମାଇନସ୍ ଯୋଉଟା ଅଛନ୍ତି ସେମାନେ ପ୍ଲସ୍ ହେଇଗଲେ ଆଉ ପ୍ଲସ୍ 1ଟା ସେପଟକୁ ଗଲେ ମାଇନସ୍ 1 ହେଇଗଲା, ଆଉ ପ୍ଲସ୍ 2 ଆଗରୁ ଏପଟେ ଥିଲା। ତାହେଲେ ଏପଟେ ରହିଗଲା cot alpha into cot beta, ସେପଟେ ରହିଲା cot alpha plus cot beta minus 1 plus 2, ବଡ଼ ସଂଖ୍ୟା ଆଗରେ ପ୍ଲସ୍ ଅଛି ତେଣୁକରି ପ୍ଲସ୍ 1 ହେଲା। ତାହେଲେ ଏଇତକ କ'ଣ ହେଇଛି ଦେଖ ପିଲାମାନେ, ଫର୍ମୁଲା ଆମର କ'ଣ? Cot alpha into cot beta, ଏଇ ଯୋଉ ପ୍ଲସ୍ 1ଟା ଏପଟକୁ ଆଣି ହାରି ମାଇନସ୍ 1, କ'ଣ ପାଇଁ ନା ଆମେ ଫର୍ମୁଲା ପୁଟ୍ କରିବା। ତାହେଲେ cot alpha into cot beta, ଏଇ ଯୋଉ କଟ୍ ଆଲଫା ପ୍ଲସ୍ କଟ୍ ବିଟାଟା ଏପଟକୁ ଆଣିବା ହାରି, ତାହେଲେ ଆମର ଫାଷ୍ଟ ରହିବା କଥା କଟ୍ ବିଟା, ତାପରେ ଆଲଫା ରହିବା କଥା, ତାହେଲେ ପ୍ଲସ୍ରେ ଏପଟ ସେପଟ କଲେ କିଛି ଅସୁବିଧା ନାହିଁ। ତାହେଲେ ଆମେ ପାଇଗଲେ cot beta plus cot alpha is equal to 1। ତାହେଲେ 1 ହେଉଛି ପିଲାମାନେ କେତେ ନା କଟ୍ 45 ଡିଗ୍ରୀ, ଏଠି ହେଉଛି କଟ୍ ଆଲଫା ପ୍ଲସ୍ ବିଟାର ଫର୍ମୁଲା। ତାହେଲେ ଦୁଇପଟୁ କଟ୍ କଟ୍ କଟିଗଲା, ଆଲଫା ପ୍ଲସ୍ ବିଟା ବାହାରି ପଡ଼ିଲା 45 ଡିଗ୍ରୀ। ତାହେଲେ ଏଇଠି ଆଲଫା ଜାଗାରେ ପକେଇବା, ସରି ବିଟା ଜାଗାରେ ପକେଇବା 27 ଡିଗ୍ରୀ ସମାନ 45 ଡିଗ୍ରୀ। ତାହେଲେ ଆଲଫା ପିଲାମାନେ ବାହାରି ପଡ଼ିବ 45 degree minus 27 degree equal to କେତେ ନା 18 ଡିଗ୍ରୀ। ତାହେଲେ ଅପସନ୍ ବି ହେଉଛି ପିଲାମାନେ ରାଇଟ୍ ଆନ୍ସର। 22 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି 1 plus tan alpha into 1 plus tan beta equal to 2, alpha minus beta is equal to 5 degree, ଆଲଫାର ମାନ କେତେ? ଦେଖ ପିଲାମାନେ, ଆରପଟେ ଦେଇଥିଲା ଯାହା, ୟା ପୂର୍ବରୁ ଆମେ କରିଥିଲୁ ଗୋଟେ ଗଣିତ 1 plus tan alpha into 1 plus tan beta is equal to 2, ୟା ବାଇ 21 ନମ୍ବର ବି ସେଭଳିଆ ଗଣିତ କଲେ, ସେମିତି ଗୁଣାଗୁଣି କଲେ ଆମେ ଆଲଫା ପ୍ଲସ୍ ବିଟା ପାଇଯିବା କେତେ ନା 45 ଡିଗ୍ରୀ। ତାହେଲେ ଏଠି ଆଲଫା ମାଇନସ୍ ବିଟା ଦେଇଛି 5 ଡିଗ୍ରୀ, ଦୁଇଟାଙ୍କୁ ଆଡିସନ କରିଦେବା, ତାହେଲେ ପ୍ଲସ୍ ବିଟା ମାଇନସ୍ ବିଟା କଟିଗଲେ ଏଠି ହେଇଯିବ 2 ଆଲଫା, 45ରେ 5 ମିଶିଲେ ହେଇଯିବ 50। ତାହେଲେ ଏଠି ଆଲଫା ହେଇଯିବ 50/2, ପିଲାମାନେ କଟିଗଲେ 25 ଡିଗ୍ରୀ। ତାହେଲେ ଏଠି ଅପସନ୍ ସି ହେଉଛି ପିଲାମାନେ ରାଇଟ୍ ଆନ୍ସର। 23 ନମ୍ବର ପିଲାମାନେ ଦେଇଛି ଏବିସି ସମକୋଣୀ ତ୍ରିଭୁଜରେ, ଦେଖ ଏଇଟା ପିଲାମାନେ ହେଲା ଗୋଟେ ଏବିସି ସମକୋଣୀ ତ୍ରିଭୁଜ। ତାହେଲେ ସେ କହୁଛି ଏବିସି ସମକୋଣୀ ତ୍ରିଭୁଜରେ ସମକୋଣୀ ତ୍ରିଭୁଜ ବି କୋଣଟା ହେଉଛି ପିଲାମାନେ 90 ଡିଗ୍ରୀ। ତାହେଲେ ଆମେ ପକେଇବା cos A into cos B, ତାହେଲେ cos B ଜାଗାରେ କେତେ ପକେଇଦେବା 90 ଡିଗ୍ରୀ, ତାହେଲେ into cos C। ତ ପିଲାମାନେ ମତେ କୁହ cos 90 degree ହେଉଛି କେତେ ନା 0 ଡିଗ୍ରୀ ଇଣ୍ଟୁ cos C, ତାହେଲେ 0 ସବୁ ତକ ଗୁଣିଲେ ଆନ୍ସର ହେଇଯିବ 0। ତାହେଲେ ଏ ହେଉଛି ରାଇଟ୍ ଆନ୍ସର। ଯଦି ଆମେ ଏଠି C ନେବା ତାହେଲେ C ଜାଗାରେ 90 ପକେଇଲେ ହେଇଯିବ 0, ସବୁଗୁଡ଼ା 0 ହେଇଯିବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଏବେ ଯିବା। 24 ନମ୍ବର ପ୍ରଶ୍ନ ଦେଇଛି 3 plus tan square theta equal to 1 ହେଲେ ଥିଟାର ମାନ ଡ୍ୟାସ୍। ତାହେଲେ ଏଠି tan square theta is equal to 1 minus 3, ତାହେଲେ tan square theta is equal to minus 2। ଦେଖ ପିଲାମାନେ, tan ର କୌଣସି ଟେବୁଲରେ କୌଣସି ଜାଗାରେ ବି ମାଇନସ୍ 2 ନାହିଁ, ତେଣୁକରି ଏଠି କ୍ୱେଶ୍ଚିନ୍ ଭୁଲ ଅଛି, ପ୍ଲସ୍ ଜାଗାରେ ଏଇଟା କରିଦେବା ଆମେ ଇଣ୍ଟୁ କରିଦେଲେ ତାହେଲେ ଏଠି ହେଇଯିବ କ'ଣ ନା 3 tan square theta is equal to 1। ତାହେଲେ tan square theta is equal to 1 by 3 tan square tan theta is equal to 1 by root 3 square। ତାହେଲେ tan theta ପିଲାମାନେ 1 by root 3। ତାହେଲେ କୁହ ପିଲାମାନେ, tan theta is equal to tan 30 degree। ତାହେଲେ ଏଠି ରୁଟ୍ ଓଭର ଯେହେତୁ ପ୍ଲସ୍ ମାଇନସ୍, ତାହେଲେ tan 30 degree, ସରି, ଥିଟା ହେଉଛି ପିଲାମାନେ 30 ଡିଗ୍ରୀ। ତାହେଲେ ପ୍ଲସ୍ ହେଲେ 30 ଡିଗ୍ରୀ, ତାହେଲେ ମାଇନସ୍ ହେଲେ କେତେ ହବ? 1। ଯଦି ମାଇନସ୍ 1 ବାଇ ରୁଟ୍ 3 ହେଲା, ତାହେଲେ କାହାର ମୂଲ୍ୟ ଟ୍ୟାନ୍ର ନା ମାଇନସ୍ 1 ବାଇ ରୁଟ୍ 3 ହେଉଛି ଟ୍ୟାନ୍ 150 ଡିଗ୍ରୀ। ତାହେଲେ ଏଠି ହେଇଯିବ 30 ଡିଗ୍ରୀ ଆଉ 150 ଡିଗ୍ରୀ। ତେଣୁକରି ଆନ୍ସର ହେଉଛି ପିଲାମାନେ କୋଉଟା ନା ଅପସନ୍ ଏଇଟା ହେଉଛି ରାଇଟ୍ ଆନ୍ସର। ତାହେଲେ ଥିଟା is equal 135 degree ହେଲେ ଟ୍ୟାନ୍ ଥିଟା ହେଉଛି କେତେ ନା ଟ୍ୟାନ୍ ଥିଟା ହେଉଛି 135 ଡିଗ୍ରୀ, ଟ୍ୟାନ୍ 135ର ମୂଲ୍ୟ ହେଉଛି -1। ତେଣୁକରି ଅପସନ୍ ସି ହେଉଛି ପିଲାମାନେ ରାଇଟ୍ ଆନ୍ସର। 26 ନମ୍ବର ପିଲାମାନେ କୋଶ୍ଚିନ୍ ଦେଇଛି, 26 ନମ୍ବର ପ୍ରଶ୍ନ ଦେଇଛି, cos 110 degree plus sign 160 ଡିଗ୍ରୀର ମାନ କେତେ? ତାହେଲେ cos 110 degree ହେଉଛି 90 degree plus 20 degree plus sine 160 degree ହେଉଛି ସାଇନ୍ 180 ଡିଗ୍ରୀ ମାଇନସ୍ 20 ଡିଗ୍ରୀ। ତାହେଲେ ଏଠି cos 90 degree plus ଥିଟାର ମାନ ହେଉଛି କ'ଣ ନା ମାଇନସ୍ ସାଇନ୍ 20 ଡିଗ୍ରୀ। ତାହେଲେ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାର ମାନ ହେଉଛି ପ୍ଲସ୍ ସାଇନ୍ 20 ଡିଗ୍ରୀ। ତାହେଲେ ପ୍ଲସ୍ ମାଇନସ୍ କଟିଗଲେ ଆନ୍ସର ହେଉଛି ପିଲାମାନେ 0, ଯୋଉଟା ଅପସନ୍ ଏ ରେ ଦେଇଛି। 27 ନମ୍ବର ପ୍ରଶ୍ନ ଦେଇଛି, ଟ୍ୟାନ୍ 115 ଡିଗ୍ରୀ ମାଇନସ୍ କଟ୍ 155 ଡିଗ୍ରୀର ମାନ କେତେ? ଟ୍ୟାନ୍ 15 ଡିଗ୍ରୀ ହେଉଛି ପିଲାମାନେ କେତେ ନା 90 degree plus 25 degree minus cot 155 degree ହେଉଛି 180 ଡିଗ୍ରୀ ମାଇନସ୍ 25 ଡିଗ୍ରୀ। ତାହେଲେ ଏଠି ଟ୍ୟାନ୍ 90 ଡିଗ୍ରୀ ପ୍ଲସ୍ ଥିଟା ହେଉଛି ପିଲାମାନେ କ'ଣ ନା ମାଇନସ୍ କଟ୍ ଥିଟା। ସେହିପରି ଭାବେ minus cot 180 degree minus theta ହେଉଛି ମାଇନସ୍ କଟ୍ 25 ଡିଗ୍ରୀ। ଥିଟାଟା ହେଉଛି କିଏ? 25 ଡିଗ୍ରୀ। ତାହେଲେ minus cot 25 degree minus minus plus cot 25 degree। ତାହେଲେ ପ୍ଲସ୍ ମାଇନସ୍ କଟିଗଲେ ଆନ୍ସର ହେଇଗଲା 0। ତାହେଲେ ଅପସନ୍ ଏଠି ପିଲାମାନେ ପ୍ଲସ୍ ମାଇନସ୍ କଟିଗଲେ ଏଠି 0 ହେଇଗଲା। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 28 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, sine 65 degree plus 70 degree minus 65 degree sine minus 70 ଡିଗ୍ରୀର ମାନ କେତେ ପଚାରିଛି। ତାହେଲେ ଏଠି ଆମେ sine A plus B minus sine A minus B ର ଫର୍ମୁଲା ପୁଟ୍ କରିବା। ତାହେଲେ ଏଇଟା ହେଉଛି ପିଲାମାନେ ଏ, ଏଇଟା ହେଉଛି ବି, ଏ ମାଇନସ୍ ବି। ତାହେଲେ ସାଇନ୍ ଏ ପ୍ଲସ୍ ବି, ତାହେଲେ ସାଇନ୍ ଏ ପ୍ଲସ୍ ବି ଆଉ ସାଇନ୍ ଏ ମାଇନସ୍ ବି ର ଫର୍ମୁଲା ହେଉଛି କ'ଣ? ଟୁ କସ୍ ଏ, ଏ ହେଉଛି କି 65 degree into sine B, sine B ହେଉଛି କି ନା 70 ଡିଗ୍ରୀ। ତାହେଲେ ଏଠି ପିଲାମାନେ ଆନ୍ସର ଦେଇଛି କୋଉଟା ନା ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାହେଲେ ଏଠି ପିଲାମାନେ ଦେଇଛି cos 55 degree minus 20 degree minus cos 55 degree plus 20 ଡିଗ୍ରୀର ମାନ କେତେ? ମାନେ cos A minus B minus cos A plus B। ତାର ଫର୍ମୁଲା ହେଉଛି ପିଲାମାନେ କ'ଣ ନା ଟୁ ସାଇନ୍ ଏ, ଏ କିଏ ନା 55 ଡିଗ୍ରୀ ଇଣ୍ଟୁ ସାଇନ୍ ବି, ତାମାନେ 20 ଡିଗ୍ରୀ। ତାହେଲେ ଏଠି ହେଉଛି ଆନ୍ସର ପିଲାମାନେ option B, 2 sine 55 degree into cos, sorry, sine 20 degree। ଏଇଟା ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, ବି ନୁହେଁ। 30 ନମ୍ବର ପ୍ରଶ୍ନ ଦେଇଛି, tan A plus B, tan A plus B equal to 1 ଏବଂ tan A minus B equal to 1 by root 3। ତାହେଲେ ଏ ର ମାନ କେତେ? ତାହେଲେ tan A plus B 1 ହେଉଛି ପିଲାମାନେ tan 45 degree. ତେଣୁକରି tan tan କଟିଗଲେ A plus B equal to 45 degree ହେଇଗଲା। ସେହିପରି ଭାବେ ଏଇଟା ଇକ୍ୱେସନ୍ I ନେଇଯିବା। Tan A minus B 1 by root 3 ହେଉଛି tan 30 degree, tan tan କଟିଗଲେ A minus B ହେଉଛି 30 ଡିଗ୍ରୀ।
ତାହେଲେ A plus B A minus B is equal to 30 degree, minus B plus B କଟିଗଲା। ତ ପିଲାମାନେ, ଏଠି ବାହାରି ପଡ଼ିଲା 2A is equal to 75 degree। ତାହେଲେ 75 ଡିଗ୍ରୀ ହେଲେ ଏ ଇକ୍ୱାଲ୍ ଟୁ 75/2, ଦୁଇ ତିରି ଛଅ, ଦୁଇ ସତା 14, ବଳିଲା ଏକ, ତାହେଲେ 37.1 ବିଭକ୍ତକ 2 ଡିଗ୍ରୀ, ଯୋଉଟା ଅପସନ୍ ଏ ରେ ଦେଇଛି ରାଇଟ୍ ଆନ୍ସର।